ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ସାହାଡ଼ା ବୃକ୍ଷର ଔଷଧୀୟ ଗୁଣ ଏବଂ ତାର ତାନ୍ତ୍ରିକ ଚିକିତ୍ସା ବିଧି ସବୁ କ'ଣ ଅଛି। ତାନ୍ତ୍ରିକ ଚିକିତ୍ସା ଦେଖିବା ପାଇଁ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ତାହେଲେ ସାହାଡ଼ାକୁ ଡାକ୍ତରରେ ଷ୍ଟେପସିଲ୍, ଅଫସାର ଏବଂ ସଂସ୍କୃତରେ ଭୂତାବାସ, ପିତ୍ତଫଳ, ଖରଛେଦ, ସାଖୋଟ, ଅମ୍ବିକାର୍ଣ୍ଣ ଏସବୁ କୁହାଯାଏ। ସାହାଡ଼ା ଗଛକୁ ଉତ୍କଳରେ ସମସ୍ତେ ଭଲ ରୂପେ ଚିହ୍ନନ୍ତି। ଏହା ମଧ୍ୟ ସବୁ ସ୍ଥାନରେ ଜନ୍ମିଥାଏ। ତେଣୁ ଆସନ୍ତୁ ଜାଣିବା ଏହାର ଆୟୁର୍ବେଦିକ ଗୁଣ କ'ଣ ଅଛି। ସାହାଡ଼ା ତିକ୍ତ ରସ, ଉଷ୍ମବୀର୍ଯ୍ୟ, ପିତ୍ତକାରକ ଓ ବାୟୁନାଶକ। ସାହାଡ଼ା ମଞ୍ଜି ବାତ, ଶ୍ଲେଷା, ଅତିସାର, କଫ, ରକ୍ତପିତ୍ତ, ଅର୍ଶ, କୁଷ୍ଠ, ଧବଳଛଉ ପ୍ରଭୃତି ରୋଗ ନିବାରକ ଅଟେ। ତେଣୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣମାନେ ଆମ ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓକୁ ଆମେ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମକୁ ବହୁତ ସହଜ ହେବ। ତାହେଲେ ଆସନ୍ତୁ ଜାଣିବା ଏଇ ସାହାଡ଼ା ବୃକ୍ଷର ଔଷଧୀୟ ଗୁଣ ସବୁ କ'ଣ ଅଛି। କୌଣସି ବ୍ୟକ୍ତିର ଦନ୍ତମୂଳ ଧରି ଅତ୍ୟନ୍ତ ବ୍ୟଥା ହେଉଥିଲେ ସାହାଡ଼ା ଗଛର ଛେଲି ଆଣି ଜଳରେ ସିଝାଇ ସେହି ଜଳରେ ଗୁଳି କଲେ ତାର ଦନ୍ତ ରୋଗ ଏବଂ ପାଟି ଭିତର ସମସ୍ତ ରୋଗ ଭଲ ହୋଇଥାଏ ଏବଂ ଦନ୍ତ ବ୍ୟଥା ତତ୍କ୍ଷଣାତ ନିବାରିତ ହୋଇଥାଏ। ସାହାଡ଼ା ଗଛର ମୂଳର ଛେଲି, ଗଛର ବକଳ ଏବଂ ପତ୍ର ଏହି ତିନିକୁ ଖରାରେ ଶୁଖାଇ ଏକତ୍ର କୁଟି ସେହି ଚୂର୍ଣ୍ଣରୁ 1 ଭରି ଓଜନର ନେଇ, 1 ଭରି ଅର୍ଥାତ୍ 10 ଗ୍ରାମ ଓଜନର ନେଇ ମହୁରେ ଖୋଲି 7 ଦିନ ପର୍ଯ୍ୟନ୍ତ ପ୍ରତ୍ୟହ ଦୁଇ ବେଳ ସେବନ କଲେ ଅସାଧ୍ୟ ଅର୍ଶ ରୋଗ ମଧ୍ୟ ଭଲ ହୋଇଥାଏ। ସାହାଡ଼ା ମଞ୍ଜି ଚୂର୍ଣ୍ଣ 2 ରତି ପ୍ରମାଣେ 21 ଦିନ ପର୍ଯ୍ୟନ୍ତ ପ୍ରତ୍ୟହ ସନ୍ଧ୍ୟାବେଳେ ମହୁରେ ସେବନ କଲେ ଉପଦଂଶ, ଗର୍ମି, ବ୍ରଣ, କାଖଗୋଲି ଓ ଭଗନ୍ଦର ପ୍ରଭୃତି ଅଳ୍ପ ଦିନ ମଧ୍ୟରେ ଭଲ ହୋଇଥାଏ। 1 ରତି ଅର୍ଥାତ୍ ଗୋଟିଏ କାଇଁଚର ଓଜନ ଯାହା ହେବ। ପ୍ରତ୍ୟହ ସାହାଡ଼ା ଦାନ୍ତକାଠିରେ ଦାନ୍ତ ଘଷିଲେ କୌଣସି ପ୍ରକାର ଦାନ୍ତ ମୂଳରେ କିଛି ପୀଡ଼ା ହୁଏ ନାହିଁ କି ଯାବଜୀବନ ଦାନ୍ତ ପଡ଼େ ନାହିଁ। ଯେଉଁମାନଙ୍କର ଦନ୍ତ ଅର୍ଶ, ମୁଖ ବିକାର ଓ ପୀନସ ରୋଗ ଥିବ, ସେମାନେ ମଧ୍ୟ ଏହି ଉପାୟରେ ଯାବତୀୟ ଦନ୍ତ ଓ ନାସା ରୋଗରୁ ଶୀଘ୍ର ଆରୋଗ୍ୟ ଲାଭ କରିପାରିବେ। ସାହାଡ଼ା କୋଳିର ମଞ୍ଜିକୁ ଗୋମୂତ୍ରରେ ଭଲ ରୂପେ ବାଟି ଲେପ ଦେଲେ ଅଳ୍ପ ଦିନ ମଧ୍ୟରେ ଧବଳ ଛଉ ରୋଗ, ଯୋଉଟା ଧଳା ଛଉ ହେଉଛି, ସେଇ ଧବଳ ଛଉ ରୋଗ ଅଳ୍ପ ଦିନ ମଧ୍ୟରେ ଭଲ ହୋଇଥାଏ। ଆପଣମାନେ ଜାଣିଲେ ଏହାର ଆୟୁର୍ବେଦିକ ଗୁଣ। ଏଥର ଆସନ୍ତୁ ଜାଣିବା ଏହାର ତାନ୍ତ୍ରିକ ଚିକିତ୍ସା ବିଧି ସବୁ କ'ଣ ଅଛି। ଶତଭିକ୍ଷା ନକ୍ଷତ୍ରରେ ସାହାଡ଼ା ଗଛର ଚେର ଆଣି ସାତକ୍ଷ ସୂତାରେ ପୁରୁଷଙ୍କର ଦକ୍ଷିଣ ବାହୁରେ ଓ ସ୍ତ୍ରୀଙ୍କର ବାମ ବାହୁରେ ବାନ୍ଧିଲେ ସବୁ ପ୍ରକାର ରୋଗ ଦୂର ହୋଇଥାଏ। ସାହାଡ଼ା ମଲଙ୍ଗକୁ ଜଳରେ ଘୋରି ସନ୍ନିପାତ ରୋଗୀର ତୁଣ୍ଡରେ ଟିକିଏ ଦେଲେ ତତ୍କ୍ଷଣାତ ସେ ରୋଗୀ ଆରୋଗ୍ୟ ହୋଇଯାଏ। ଜ୍ୟେଷ୍ଠା ନକ୍ଷତ୍ରଯୁକ୍ତ ଶନିବାର ଦିନ ସାହାଡ଼ା ଗଛ ପୂର୍ବ ପାଖରୁ ଚେରଖଣ୍ଡି ଆଣି ରକ୍ତବର୍ଣ୍ଣର ସୂତା ତେରକ୍ଷ ଦ୍ୱାରା ପିଲାଙ୍କ ଦେହରେ ବେକରେ ଧାରଣ କଲେ, ପିଲାଙ୍କର ବେକରେ ଧାରଣ କଲେ ତାଙ୍କର କୌଣସି ପ୍ରକାର ରୋଗ ତାଙ୍କ ଦେହରେ ପ୍ରବେଶ କରିପାରେ ନାହିଁ। ଶନିବାର କିମ୍ବା ରବିବାର ଦିନ ସାହାଡ଼ା ମଲାଙ୍ଗା ଆଣି ଧାନ ଅମାର ବା ଡୋଲି ପ୍ରଭୃତି ରଖିଲେ କୌଣସି ପ୍ରକାର କୀଟ ଲାଗନ୍ତି ନାହିଁ। ସାହାଡ଼ା ମଲଙ୍ଗାକୁ ଜଳରେ ଘୋରି ପିଲାଙ୍କ ମୁଣ୍ଡରେ ଚିତା ଦେଲେ ପିହୁଳା ପ୍ରଭୃତି ରୋଗ, ସବୁ ପ୍ରକାର ରୋଗ ଶୀଘ୍ର ଦୂର ହୋଇଥାଏ। ଆପଣମାନେ ତ ଜାଣିଲେ ସାହାଡ଼ା ଗଛର ଔଷଧୀୟ ଗୁଣ ଏବଂ ତାନ୍ତ୍ରିକ ଚିକିତ୍ସା ବିଧି ବାବଦରେ। ମୁଁ ଆପଣମାନଙ୍କୁ ଏଇଥିରେ କହି ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ କରି ଆମକୁ ଜଣାନ୍ତୁ ଏହି ବୃକ୍ଷର ସବୁ ଅନ୍ୟାନ୍ୟ ଔଷଧୀୟ ଚିକିତ୍ସା ବିଧି ସବୁ କ'ଣ ଅଛି, ତା ମଧ୍ୟ ଆମେ ରିପ୍ଲାଏ ନିଶ୍ଚିତ ଭାବରେ କରିବୁ ଏବଂ ସେୟାର କରନ୍ତୁ ଅନ୍ୟମାନଙ୍କର ଉପକାର ପାଇଁ। ତାହେଲେ ରହୁଛି, ଆଉ ଗୋଟେ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ନମସ୍କାର।